ସମସ୍ତଙ୍କୁ ସୁପ୍ରଭାତ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ନିଜେ ଅନୁଭବ କରିଥିବା କାଠ ଗଳ୍ପ ଯେତେବେଳେ ଆମେ ପଢ଼ୁଥିଲା, କାଠ ଗଳ୍ପର ମହନୀୟତା ଆମେ ଆଜି ତାହା ପୁନଃ ଆଲୋଚନା କରିବା, ରିଭିଜନ୍ କରିବା। ଏବଂ ଏହି ଗଳ୍ପ କାଠର ଗାଳ୍ପିକ ହେଉଛନ୍ତି ବସନ୍ତ କୁମାର ଶତପଥୀ। କେମିତି ସେ କାଠ ଗଳ୍ପ ମାଧ୍ୟମରେ ଆମର ଆଧୁନିକ ଶିକ୍ଷିତ ସମାଜକୁ, ବାବୁ ଶ୍ରେଣୀର ଲୋକମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଚାହିଁଛନ୍ତି, ତାହା ଏହି ଗଳ୍ପରେ ଫୁଟି ଉଠିଛି। ଗାଳ୍ପିକ ବସନ୍ତ କୁମାର ଶତପଥୀଙ୍କର ପରିଚୟ ଦେଖ। ସେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଅନତି ଦୂରରେ ଏକ ଗାଁ ଥିଲା, ଯାହାର ନାଁ ଥିଲା ପାନ୍ଧଡ଼ା। ସେଇଠି 26 ତାରିଖ ଜୁନ ମାସ 1913 ମସିହାରେ ଜନ୍ମଗ୍ରହଣ କରିଥିଲେ। ବହୁ ସଂଘର୍ଷ ଭିତରେ ଜୀବନ କଟାଇ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ ପରେ ସେ ବାରିପଦା ରାଜାଙ୍କର ଅଧୀନରେ ଚାକିରିର ଜୀବନ ଆରମ୍ଭ କରିଥିଲେ। ଭଞ୍ଜ ପ୍ରଦୀପର ସମ୍ପାଦନା କରୁଥିଲେ। 1949 ମସିହାରେ ମୟୂରଭଞ୍ଜ ଓଡ଼ିଶା ସହ ମିଶିଯିବାରୁ ସେ ଇଂରାଜୀ ସାହିତ୍ୟର ଅଧ୍ୟାପକ ଭାବରେ କାର୍ଯ୍ୟ କଲେ। ଫକୀରମୋହନ କଲେଜରୁ ଅବସର ନେବା ପରେ ସେ କିଛି କାଳ ସୋର କଲେଜରେ ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ଜଣେ ବିଶିଷ୍ଟ କଥାକାର ଭାବେ ସେ ତାଙ୍କର ଆଣ୍ଟି ରୋମାଣ୍ଟିକ୍ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ଗଳ୍ପ ପୁସ୍ତକ ଗୁଡ଼ିକ ମଧ୍ୟରେ ଗୋଟାଏ ଆଳୁ, ଗଙ୍ଗା ଓ ଗାଙ୍ଗୀ, ଆକାଶୀ ଫୁଲ, ନୀଳାଶ୍ରୟୀ, ହାଇଦ୍ରାବାଦ ଅଙ୍ଗୁର, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ, ଅଜାଗା ଘା, ମେଜର ଅପରେସନ୍, ଗରିବୀ ହଟାଓ ଅନ୍ୟାନ୍ୟ ଗଳ୍ପ, ପୁଅ ପାଇଁ ଝିଅ ପ୍ରଭୃତି ଉଲ୍ଲେଖଯୋଗ୍ୟ। ସେ ମଧ୍ୟ ନାଟକ ଓ ଏକାଙ୍କିକା ରଚନା କରିଛନ୍ତି। ଫକୀରମୋହନଙ୍କ ସାହିତ୍ୟ କୃତି ଉପରେ ତାଙ୍କର ଆଲୋଚନା ମଧ୍ୟ ଉଚ୍ଚକୋଟୀର ହୋଇଛି। ପଠିତ କାଠଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତାର ଚିତ୍ର ଏବଂ ସମାଜର ନିମ୍ନବର୍ଗର ଲୋକଙ୍କର ସରଳତା ଓ ସ୍ୱାଭିମାନର ସ୍ୱରୂପ ବର୍ଣ୍ଣନା କରିଛନ୍ତି, ତାହା ଆମେ ପଢ଼ିବା, ଜାଣିବା। ଦେଖ, ଗାଳ୍ପିକ କହୁଛନ୍ତି, ନିଜେ ତାର ଗଳ୍ପରେ ଚରିତ୍ର ବା ଅଭିନୟ ସେ କରିଛନ୍ତି। ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗୋଟାଏ ବଡ଼ ବା ମୁଣ୍ଡା କାଠ କିଣି ଆଣି ଘରେ ଚିରାଇବା ଲାଭଜନକ ହେବ। ତଦନୁଯାୟୀ ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ ଗଣ୍ଡି କାଠ କ'ଣ କଲେ, ଠେଲା ଗାଡ଼ିରେ ଆଣି ଘର ସାମ୍ନା ପଡ଼ିଆରେ ପକାଇଦେଲେ ଲେଖକ। ଗୋଦାମବାଲା କହିଥିଲା, ଏ ଯେଉଁ ଶୁଖିଲା ମୁଣ୍ଡା ଦେଖୁଛନ୍ତି, ତାହା 2 ବରଷ ପୁରୁଣା, ଶୁଖି ଠଣ ଠଣ ହେଲାଣି। ଧ କାଠ ମାନେ ଶୀଘ୍ର ଜଳିବ, ଚିରିଦେଲେ ବାରୁଦ ପରି ଜଳିବ। 12 ଟଙ୍କା କୁଇଣ୍ଟାଲ, କମ୍ ଦାମ। ନେବେ ତ ଶାଳଗଣ୍ଠି ବା ଶାଳଗଣ୍ଡି ଅଛି, ଯାହାକି କଞ୍ଚା ପଡ଼ିବ, ଛେଲି ଅଛି, ଧୂଆଁ ହେବ। ଛେଲି ମାନେ ତାର ଛାଲି ବା ଚୋପା। ଜଙ୍ଗଲ ରାଜ୍ୟର ଲୋକ ମୁଁ, ଜାଣିଛି କେଉଁ କାଠ କେମିତି ଜଳେ। ବେଶୀ ଦାମ ପଡ଼ୁ ପଛକେ ଫୁରୁ ଫୁରୁ ହୋଇ ଜଳିବା କାଠକୁ ପସନ୍ଦ କଲି। ଘର କଣରେ ଅଳନ୍ଧୁ ଜମିବ ନାହିଁ କି ଧୂଆଁରେ ପଙ୍ଖାଗୁଡ଼ିକ କଳା ହେବ ନାହିଁ ବୋଲି ଲେଖକ ଭାବିଲେ ଏବଂ ଶୁଖିଲା କାଠ ଆଣିବାକୁ ଚାହିଁଲେ। କିନ୍ତୁ ଆଜକୁ ସପ୍ତାହେ ହେଲା କାଠ ଯେଉଁଠିକି ସେଇଠି ପଡ଼ିଛି, ଚିରା ହେବାର ନାଁ ଗନ୍ଧ ନାହିଁ। ଲୋକ ପାଇଲେ ସିନା ସେ ତାକୁ ଫଟେଇ କରିବେ। କ'ଣ ପର୍ବ ଯୋଗୁଁ ସାନ୍ତାଳମାନଙ୍କର ଦେଖାଦର୍ଶନ ମିଳୁନଥିଲା। ତାଙ୍କର ହାଣ୍ଡିଆ ଖିଆ, କୁକୁଡ଼ା ଲଢ଼େଇ, ଧୁମୁସା ମାଦଳ ସରି ତ ସହି ସରିବ ନା ମୋର କାଠ ଚିରା ହେବ? ଲେଖକ ଭାବୁଛନ୍ତି ଏମିତି। ଏଣେ ଘରେ ଫାଳିଏ ବୋଲି କାଠ ନାହିଁ। କାଠ କଟା ହେଲେ ଜଳାଯିବ। ଆଜି ରବିବାର, ବେଳ 9ଟା ହେଲାଣି। ପ୍ରଚଣ୍ଡ କଣି କଣି ଶୀତ ସାଙ୍ଗକୁ ହିମାଳ ପବନ। ବାରଣ୍ଡାରେ ଆରାମ ଚେୟାରଟା ପକାଇ ଖରାକୁ ପିଠି କରି ବସିଥାଏ। ଖବରକାଗଜରୁ ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷ ଧରି ଆମେ କ'ଣ କରିଛୁ, ତାର ବିବରଣୀ ଓ ହିସାବ କିତାବ ଅନୁଧ୍ୟାନ କରୁଥାଏ। ଲେଖକ ଏସବୁ ବିଷୟରେ ଭାବୁଥାନ୍ତି, ଆମେ ଆଲୋଚନା କରିବା ତାହା। ହଠାତ୍ ମୋତି ତାପରେ ତାଙ୍କର ପାଳିତ କୁକୁର ଭୋ ଭୋ କରି ଉଠିଲା, ଭୁକି ଉଠିଲା। ଚମକି ପଡ଼ି ଦେଖିଲି ଯେ କାନ୍ଧରେ କୁରାଢ଼ି ପକାଇ ଗୋଟେ ଦରବୁଢ଼ା କାଠ ଚିରାଳି ସଡ଼କରୁ ମୋ ପାଖ ଆଡ଼କୁ ଢଳି ଢଳି ଆସୁଛି। ସିଧା ସାମ୍ନାକୁ ଆସି ସେ ପଚାରିଲା, କାଠ କାଟିବୁ ବାବୁ? ପଚାରୁଛି। ମନେ ମନେ ଭାବିଲି, ବର୍ଷ ବର୍ଷ ଧରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏମାନଙ୍କୁ ଆମେ ସକ୍ଷମ କରିବାର ଚେଷ୍ଟା କଲୁ ସିନା, ଲାଭ କିଛି ହେଲା ନାହିଁ। ଭାଷା ଟିକକ ବି ଶିଖେଇ ପାରିଲୁ ନାହିଁ। ଯେଉଁ କାଠ କାଟିବୁ ବୋଲିକି ପଚାରିଦେଲା, ଲେଖକଙ୍କୁ ତାହା ଖରାପ ଲାଗିଛି। ଆରେ, ଏମାନଙ୍କୁ ଆମେ ଏତେ ପଇସା ଖର୍ଚ୍ଚ କରି ଶିକ୍ଷା ଦେଲୁ, ଶିଖିପାରିଲେ ନାହିଁ। କହୁଛି କ'ଣ ନା କାଠ କାଟିବୁ ବାବୁ? କି କ୍ରିୟା, କି କର୍ତ୍ତା! ଖତେଇ ହୋଇ ତାର ଗଳାସ୍ୱର ଅନୁକରଣ କରି ଲେଖକ କହୁଛନ୍ତି, ହଁ ହଁ, କାଟିବି କାଟିବି, କେତେ ନେବୁ? ସେ କାଠ ଆଡ଼କୁ ଚାହିଁଲା, କହିଲା, 2 କୁଇଣ୍ଟାଲ ହେବ। ଗୋଦାମରେ ତ ବାବୁ ଆମକୁ 2 ଟଙ୍କା କରି ଦେଉଛି କୁଇଣ୍ଟାଲ। ଏଇ ବଜାରଟାରେ ଗୋଟେ ଦର ନା ଆଉ ଦୁଇଟା? ତୁ 4 ଟଙ୍କା ଦେବୁ, ଆର୍ କେତେ?
ନାହିଁ ନାହିଁ, 4 ଟଙ୍କା ହେବନି। ଲେଖକ ମୂଲଚାଲ କରୁଛନ୍ତି। ମୋତେ ବହୁତ ପଡ଼ିଯାଉଛି। 3.5 ଦେବି। କାଠବାଲା ନେଲା 24, ଠେଲାବାଲା 4, ତୁ ନେବୁ 4, 32 ପଡ଼ିଲା। ଗ୍ୟାସ୍ ଚୁଲି ତ ବରଂ ଶସ୍ତା ହେବ। 3 ଟଙ୍କା ଆଠଣାରେ କାଟିବୁ ତ କାଟ, ନହେଲେ ଚାଲିଯା। ଲେଖକ ଏହି ପ୍ରକାରେ ତାଙ୍କୁ କହିବାରୁ ସେ କ'ଣ କହୁଛି ଦେଖ। ସେ କଅଁଳ ଗଳାରେ କହିଲା, ତୁ ବି ବାବୁ ଏମିତି କାଠୁଆ ହବୁ ତ ଆମର ଗରିବ ଲୋକ, ମାନେ ଗରିବ ଲୋକ, ଗରିବ ଲୋକ ବଞ୍ଚିବେ କେମିତି? ଚାରଣା ଆଠଣା ନାଗି ଆମର ସାଙ୍ଗରେ ଝଗଡ଼ା କରିବୁ? ତୋତେ ଭଗବାନ ବଡ଼ ଲୋକ କରିଛି, ମାନେ ତୋତେ ବଡ଼ ଲୋକ କରିଛି, ବଡ଼ ପଇସାବାଲା ବି କରିଛି। କେତେ ପଇସା ତୋର କେଉଁ ଆଡ଼େ ଚାଲି ଯାଉଛି। ଆମର ଗରିବ ଲୋକର ପେଟରୁ କାଟିଲେ ତ ପେଟ ପୂରିବ ନାହିଁ। ଗୋଦାମବାଲା ଗୋଦାମରେ ଚାବି ଦେଇ କରି ପାହାଡ଼କୁ ଗଲା, ପାହାଡ଼କୁ ଗଲା ବୋଲି ତାର ଏଠାକୁ ଆସିଛି। ନହେଲେ ମୁଁ ସେଇ ଗୋଦାମବାଲା ପାଖରେ କାଟିଥାନ୍ତି, ସେ ନାହିଁ ବୋଲି ତୋ ପାଖକୁ ଆସିଲି। କଲେଜ ପଢ଼ୁଆ ପୁଅ ଦରଜା ପାଖରେ ଛିଡ଼ା ହୋଇ ଶୁଣୁଥିଲା। ଲେଖକଙ୍କର ପୁଅ କଲେଜ ପଢ଼ୁଆ ହଠାତ୍ ତରଳି ଯାଇ କହି ପକେଇଲା, ହେଲା ହେଲା, ଚୁପ୍ କର, ଆଉ ଚାରିଣା ନେବୁ। ପୁଅ ଆଡ଼କୁ କଟମଟ କରି ଚାହିଁ ଇଂରେଜୀରେ କହିଲି, ପଇସା ତୋତେ ଶସ୍ତା ହେଇଛି? ଦେଖିଥାନ୍ତୁ ସେ କେତେରେ କାଟି ନଥାନ୍ତା କି ନାହିଁ। କାଠ କଟାଳିକୁ କହିଲା, ହଉ ଯା ଯା, ଏଥର କାଟ, ପୁଅଟ କହିଦେଲାଣି ମାନେ ନେବୁ। ମାନେ 3 ଟଙ୍କା 75 ପଇସାରେ ଲେଖକ ତାପରେ ପଟାଇ ଦେଉଛନ୍ତି। ଏହିପରି ଭାବରେ ଗଳ୍ପଟି ଆଗକୁ ଯାଇଛି। ଆମେ ଆଲୋଚନା କରିବା ପୁଣି ଆଗକୁ। ଧନ୍ୟବାଦ।